ମୁଁ ଖଣ୍ଡପଡ଼ାର ଜଣେ ବରିଷ୍ଠ ନାଗରିକ ତଥା ଶିଶୁ କବି କାଶୀନାଥ ଦାସ। ଆଜି ଏହି ପବିତ୍ର ବାହୁଡ଼ା ଯାତ୍ରାରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ 400 ବର୍ଷ ଖଣ୍ଡପଡ଼ାର ଇତିହାସ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆମେ ଆଜି ତାର ବାହୁଡ଼ା ଯାତ୍ରା ପାଳନ କରୁଛେ। 2 ତାରିଖରେ ଆମେ ରଥଯାତ୍ରା ପାଳନ କରିଥିଲେ। ଆଜି ବହୁତ ଖୁସି ଲାଗୁଛି, ପରିବେଶ ଭଲ ଅଛି, ହଜାର ହଜାର ଲୋକଙ୍କର ସମାଗମ ହେଇଛି, ଦୋକାନ ବଜାର ପଡ଼ିଛି, ସୁନ୍ଦର ଭାବରେ ଆଜି ମାହୋଲ ହେଇଛି। ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଦୀର୍ଘ 2 ବର୍ଷର ପ୍ରତୀକ୍ଷା ପରେ ଆଜି ଆମେ ତାଙ୍କର ପଦରେଣୁ ପାଉଛେ, ଖୁସି ଲାଗୁଛି। ଖଣ୍ଡପଡ଼ା ରାଜପରିବାର, ପ୍ରଶାସନିକ ଅଧିକାରୀ, ଖଣ୍ଡପଡ଼ା ଯୁବକ ସଂଘ ଏବଂ ଯେଉଁମାନେ ସହଯୋଗ କରିଛନ୍ତି, ଆଜି ଏଇ ରଥଯାତ୍ରା, ବାହୁଡ଼ା ଯାତ୍ରା ଆଜି ଖୁସିରେ ପାଳିତ ହେଉଛି, ସୁନ୍ଦର ଲାଗୁଛି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଏମିତି ରହୁ, ଏ ମାହୋଲ ଲାଗି ରହିଥାଉ। ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ସମସ୍ତଙ୍କର ସହଯୋଗରେ ତାର ଆଗାମୀ ବର୍ଷମାନଙ୍କରେ ଆହୁରି ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।